ନମସ୍କାର। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ପାଳଙ୍ଗ ଶାଗର ରାଇ କିମ୍ବା ରାଇତା। ଦେଖନ୍ତୁ, ପାଳଙ୍ଗ ଶାଗ ନେଇଛି ମୁଁ ଏଠି ଗୋଟେ ଟିଫିନ୍ ନେଇଛି ପାଳଙ୍ଗ ଶାଗ। ଏଠି ଆଳୁ ବାଇଗଣ କଟା ନେଇଛି। ଏଇଟା ସୋରିଷ, କଞ୍ଚା ଲଙ୍କା, ଜିରା ବଟା ନେଇଛି। ରସୁଣ ବି ବାଟିଛି ମୁଁ ଏଥିରେ ଦୁଇ ଫୁଙ୍ଗୁଡ଼ା। ଏଇଟା ହେଲା ବଡ଼ି, ଏ ହେଲା କଞ୍ଚା ଲଙ୍କା, ରସୁଣ। ଦେଖନ୍ତୁ, ପ୍ରଥମେ ଆଳୁ ବାଇଗଣ ମୁଁ ଦେଲି, ସ୍ୱାଦ ଅନୁଯାୟୀ ଲୁଣ। ଏଠି ଦେଖନ୍ତୁ, ଯେଉଁ ସୋରିଷକୁ ବାଟିକି ରଖିଥିଲି ମୁଁ, ତାକୁ ମୁଁ ପାଣିରେ ଛାଣିକି ଦେବି। ଉପରୁ ଉପରୁ ପାଣିଟା ଦେବି, ସୋରିଷ ଯେଉଁ ଚୋପାଟା ଦେବିନି। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଦେଖନ୍ତୁ, ପୁରା ଢାଙ୍କେଇକି ରଖିଦେଲି। ମୁଁ ଖୋଲୁଛି, କେତେ ଆଳୁ ବାଇଗଣ କେତିକି ସିଝିଛି ଦେଖନ୍ତୁ। ମୋର ଅଧା ସିଝିଗଲା ଆଳୁ ବାଇଗଣ। ସୋରିଷ ପାଣିରେ ମୁଁ ଏବେ ଦେବି ଶାଗ, ପାଳଙ୍ଗ ଶାଗ ଦେଇଦେଲି। ପାଳଙ୍ଗ ଶାଗ ଦେଇକି ପୁଣି ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, ମୋର ପାଳଙ୍ଗ ରାଇ ପାଣି ମରିଗଲା। ମୁଁ ଏବେ ତାକୁ ବାହାର କରିଦେବି, ଛୁଙ୍କିବି, ରସୁଣ ବଡ଼ି ଦେଇକି ଛୁଙ୍କିବି। ମୁଁ ଏବେ ବାହାର କରିଦେବି। କରେଇ ମୋର ଗରମ ହେଇଗଲା, ମୁଁ ଏବେ ତେଲ ଦେଉଛି। ଆପଣମାନେ ଯେତେବେଳେ ବି ଶାଗ କରିବେ, ସୋରିଷ ତେଲରେ ହିଁ ଶାଗ ଛୁଙ୍କିବେ, ଦେଲେ ବେଶୀ ଟେଷ୍ଟ ଆସେ। ମୁଁ ଏବେ ବଡ଼ି ଦେଉଛି। ତେଲ ଗରମ ହେଇଗଲା, ମୁଁ ବଡ଼ି ଦେଲି। ଦେଖନ୍ତୁ, ମୁଁ ବଡ଼ି ଭଜା ହେଇଗଲା। ମୁଁ ଏବେ ଦେଉଛି ରସୁଣ, କଞ୍ଚା ଲଙ୍କା। ରସୁଣ କଞ୍ଚା ଲଙ୍କାଟା ବେଶୀ ଭାଜିବେନି, ପୋଡ଼ିଯିବା ପର୍ଯ୍ୟନ୍ତ ଭାଜିବେନି। ଅଳ୍ପ କିଛି ଭାଜି ସାରିଲା ପରେ ଆପଣ ବଡ଼ିକି ତା ସହିତ ମିଶାଇ ଦେବେ। ଦେଖନ୍ତୁ, ମୋର ହେଇଗଲା ବଡ଼ି ରସୁଣ ପୁରା ଠିକ୍ ଠାକ୍ ହେଇଗଲା। ବେଶୀ ଭାଜିବେନି ରସୁଣକୁ, ସ୍ମେଲ୍ ପଳେଇବ। ମୁଁ ଏବେ ରାଇକି ଢାଳିଦେଲି। ଦେଖନ୍ତୁ, ମୋର ଏବେ ପାଳଙ୍ଗ ରାଇ ପ୍ରସ୍ତୁତ ହେଇଗଲା। ଆପଣ ପାଳଙ୍ଗ ରାଇ କରିକି ମୁଢ଼ି ସହିତ ବି ଖାଇପାରିବେ, ପଖାଳ ସହିତ ବହୁତ ଟେଷ୍ଟି ଲାଗେ। ପଖାଳ ସହିତ ଖାଇବେ, ଭାତରେ ଖାଇବେ, ଯେକୌଣସି ରୁଟିରେ ଖାଇବେ। ଆପଣ କରିକି ଖାଆନ୍ତୁ, ଫ୍ୟାମିଲିକି ଖୁଆନ୍ତୁ। ଥରେ କରିକି ଖାଇଲେ ଆପଣଙ୍କ ପାଟିରେ ଲାଗିକି ରହିବ, ବାରମ୍ବାର କରିକି ଖାଇବେ। ଖାଇସାରିଲା ପରେ ମୋତେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Bye bye.